ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବହୁତ ଖୁସି ଲାଗୁଛି, କାରଣ ମୁଁ ପୁରା ୱେଟ୍ କରିକି ରହିଥିଲି ବିଦ୍ୟାରାଣ କେବେ ରିଲିଜ୍ ହେବ, କାହିଁକି ନା ଏଇଟା ଅଲରେଡ଼ି 2 ଇୟର୍ର ପ୍ରୋଜେକ୍ଟ। ବହୁତ ଖୁସି ଲାଗୁଛି ବାବୁ ଭାଇଙ୍କ ସହିତ ପ୍ରଥମ ଥର କାମ କରିବାକୁ, ସ୍କ୍ରିନ୍ ସେୟାର କରିବାକୁ ମିଳିଛି। ସବୁ ଝିଅଙ୍କର ଡ୍ରିମ୍ ଥାଏ ବାବୁଶାନଙ୍କ ସହିତ ଆକ୍ଟିଂ କରିବେ, ତ ବହୁତ ଖୁସି ଅଛି। ଆଉ ଆପଣମାନେ ଯଦି ଦେଖିବେ ଫିଲ୍ମ, ଜାଣିପାରିବେ ଏଇଟା ଗୋଟେ ମାନେ ଯେଉଁ ବିଦ୍ୟାରାଣ ଅଛି, ତା ଭଉଣୀ ସବୁବେଳେ ତା ଭାଇକୁ ବିଦ୍ୟାରାଣ ପକାଏ, ତ ତା ଉପରେ ଷ୍ଟୋରିଟା। ଆଉ ତ ରିଭିଲ୍ କରିପାରିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ହି ଭଲ ଅଛି। ମୁଁ ଜଷ୍ଟ ଏବେ ଦେଖୁଥିଲି, ହାଫ୍ ଦେଖିଛି, ଆସିକି ଏଇଠି ବାଇଟ୍ ଦେଉଛି। ବହୁତ ଖୁସି ଲାଗୁଛି, ମାନେ ମୁଁ ପୁରା ଫିଙ୍ଗର କ୍ରସ୍ କରିକି ଦେଖୁଥିଲି, କାହିଁକି ନା ବହୁତ କଷ୍ଟ କରିଛି ଆଉ ବହୁତ ଡିଫରେଣ୍ଟ ଲୁକ୍ ମୋର ଅଛି। ଦେଖିବେ, ମୁଁ ପୁରା ପତଳା ହେଇକି ଆସିଥିଲି ସିନେମା କରିବା ପାଇଁ, କାହିଁକିନା ଯେଉଁ ଡିରେକ୍ଟର ଅଛନ୍ତି ଜ୍ୟୋତି ଦାସ, ଯେତେବେଳେ ମୋତେ ସାଇନ୍ କରିଥିଲେ, ସେ ମୋତେ ଗୋଟେ କଥା କହିଥିଲେ କି ପ୍ରିୟଙ୍କା, ତୁ ଯଦି ପତଳା ହେବୁ ତାହେଲେ ମୁଁ ତୋତେ ନିଶ୍ଚୟ ନେବି। ତ ମୁଁ ପାଖାପାଖି 20 କେଜି ଲୁଜ୍ କରିଥିଲି ଏଇ ଫିଲ୍ମ କରିବି ବୋଲି। ସୋ ମୋ ପାଇଁ ତ ବହୁତ ବଡ଼ ଯାତ୍ରା। ଆପଣମାନେ ବି ଦେଖନ୍ତୁ, ଏତେ ଦିନ ପରେ ଥିଏଟରରେ ପୁରା ଫୁଲ୍ ଲୋକ, ମାନେ ଢୋଲ ବାଜୁଛି, ପୁରା ମାହୋଲ ଚେଞ୍ଜ। କେବେ ମାନେ ଭାବି ହେଉନି ଯେ କୋଭିଡ଼ ପରେ ଏତେ ଏତେ ସାରା ଭଲ ପାଇବା ଓଡ଼ିଆ ମୁଭିକୁ ନେଇକି ଓଡ଼ିଆ ଲୋକଙ୍କର। ଆପଣମାନେ ସମସ୍ତେ ଆସିଛନ୍ତି, thank you so much. ଆଉ ବହୁତ ବଢ଼ିଆ ହେଇଛି ମୁଭି, ଦେଖନ୍ତୁ। ମୁଁ thanks କହିବି ଜ୍ୟୋତି ଦାସକୁ, ଯିଏ ଡିରେକ୍ଟର, ଯିଏ ମୋତେ ଅଫର୍ ଦେଇଥିଲେ ଏ ମୁଭି, ଏତେ ସୁନ୍ଦର ମୁଭି। ଆଉ ମୁଁ thank you କହିବି ଯେ ପ୍ରଡ୍ୟୁସର ଅଛନ୍ତି ନିରଞ୍ଜନ, ଯିଏକି ଅଲରେଡ଼ି ମୋ ଭାଇ, ତାଙ୍କୁ ମୁଁ କହିବି କି ଏତେ ବଢ଼ିଆ ମୁଭି ତିଆରି କରିଛନ୍ତି, ଏତେ ବଡ଼ ରିସ୍କ ନେଇଛନ୍ତି, because ଏଇଟା ଗୋଟେ ଆକ୍ସନ୍ ମୁଭି କହିବାକୁ ଗଲେ, ଆକ୍ସନ୍ ଲଭ୍ ମୁଭି। ତ ପୁରା ଏଣ୍ଟାୟାର କାଷ୍ଟ, ଶିବାନୀ ଅଛନ୍ତି, ମୋ ଫ୍ରେଣ୍ଡ ହେଇଛନ୍ତି ସିଏ ସେଥିରେ, ତ ତାଙ୍କୁ ବି ମୁଁ thank you କହିବି। ବହୁତ ବଢ଼ିଆ ବଣ୍ଡିଙ୍ଗ ଆମର ହେଇଯାଇଥିଲା। ତ ଓଭରଅଲ୍ ମୁଁ ପୁରା ଟିମ୍କୁ thank you କହିବି। ଆଉ ପ୍ଲିଜ୍ ପ୍ଲିଜ୍, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଏତେ ଦିନ ପରେ ଆପଣ ଓଡ଼ିଆ ମୁଭି ଆସିକି ଦେଖିବେ। ଟ୍ରଷ୍ଟ ମି, ପଇସା ବସୁଲ ପରଫର୍ମାନ୍ସ ହେଇଛି।
ବିଦ୍ୟାରାଣ ବହୁତ ସୁନ୍ଦର ମୁଭି, ବହୁତ ସୁନ୍ଦର କମ୍ପୋଜିସନ୍ ବୈଦ୍ୟ ଭାଇଙ୍କର। ଆଉ ଏଇ ଗୀତଟିକୁ ଆପଣ ତ ଜାଣିଛନ୍ତି, କରୋନା ହେଇଯାଇଥିଲା, କରୋନା ପୂର୍ବରୁ ଆମେ ରେକର୍ଡ଼ କରିଥିଲୁ। ନିଆରା ଏକ୍ସପିରିଏନ୍ସ, ଗୁଡଲି ସାର୍ଙ୍କର ଏଇ ଗୀତର ଆରେଞ୍ଜମେଣ୍ଟ, ପ୍ଲସ୍ ମୋ ସହିତ ବହୁତ ସୁନ୍ଦର ଭାବରେ ଅନନ୍ୟା ଗାଇଛନ୍ତି। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୋ ସାବରିଆ, କି ଯାଦୁ କଲୋ ସାବରିଆ। ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଭାବରେ ଫିଚର ହେଇଛନ୍ତି ବାବୁସାନ ଆଉ ଆପଣ ସମସ୍ତଙ୍କର ବାବୁସାନ ଏବଂ ଶିବାନୀ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଫିଲ୍ମଟି ବହୁତ ହି ଭଲ ଲାଗିବ ବୋଲି। ଆଉ ଓଡ଼ିଆ ପ୍ରେକ୍ଷାଳୟରେ ଏତେ ପରିମାଣରେ ଲୋକ ବହୁତ ଦିନ ପରେ ଦେଖିବାକୁ ମିଳିଲା। ସୋ ଓଡ଼ିଆ ଫିଲ୍ମକୁ ସେମିତିଆ ଭଲ ପାଇବା ଦେଉଥାନ୍ତୁ, ସେମିତିଆ ଭଲ ଭଲ ଫିଲ୍ମ।
ରିଲିଜ୍ ହେଇଛି ଆଉ ମୁଁ ବହୁତ ଖୁସି ଅଛି, କାରଣ ଆପଣମାନେ ଫିଲ୍ମ ଦେଖୁଛନ୍ତି, ଜାଣୁଥିବେ ଯେ ଏତେ ଦିନ ପରେ ଗୋଟେ ଭଲ ଓଡ଼ିଆ ଫିଲ୍ମ ଆସିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଉତ୍ସାହ ଏତେ। ଆଉ ମୋ ଗୀତ ପାର୍ଟ କଥା କହିବି, ନିହାତି ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ମୁଁ ସବୁ ଗୀତ ଫିଲ୍ମକୁ ଆଗକୁ ନେବା ସହାୟ ହେଇଥିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋ ଡିରେକ୍ଟର ଜ୍ୟୋତି ଭାଇଙ୍କୁ ଏବଂ ପ୍ରଡ୍ୟୁସର ଜ୍ୟୋତି, ପ୍ରଡ୍ୟୁସର ନିରଞ୍ଜନ ବାବୁଙ୍କୁ। ଏହା କହିବି ଯେ ଏତେ ଦିନ ପରେ ଗୋଟେ ଭଲ ଫିଲ୍ମ, ଗୋଟେ ବଡ଼ ଫିଲ୍ମ ଆଉ ଆସି, ଆପଣମାନେ ନିଶ୍ଚିତ ହଲ୍କୁ ଆସନ୍ତୁ, ଦେଖନ୍ତୁ। ଏ ଯାବତ ମୁଁ ଦେଖୁଛି, ଏ ଯାବତ କୌଣସି ଗୋଟେ ଜାଗାରେ ବି ଆପଣ କେଉଁ ଜାଗାରେ ବୋର୍ ହେବନି। ଆଉ ନିହାତି ଫିଲ୍ମଟି ଏତେ ସୁନ୍ଦର ହେଇଛି, ମୁଁ ଦେଖିଲା ପରେ ମୁଁ ଫିଲ୍ କରିଛି ଯେ ପ୍ରକୃତରେ ଓଡ଼ିଆ ଫିଲ୍ମ ଏମିତି ହେବା ଆବଶ୍ୟକ। ଏଇଭଳିଆ ଓଡ଼ିଆ ଫିଲ୍ମ ହେଲେ ନିଶ୍ଚିତ ଦର୍ଶକମାନେ ହଲ୍କୁ ଆଉ ଥରେ ଫେରିବେ।
ବହୁତ ଦିନ ପରେ ଆଜି ବିଦ୍ୟାରାଣ ପିକ୍ଚର ରିଲିଜ୍ ହେଇଛି। ବହୁତ କିଛି ଘଟଣା 2 ବର୍ଷ ଭିତରେ ପରିବର୍ତ୍ତନ ହେଇଛି। ଏ ସିନେମାକୁ ଆମେ 2019ରେ ହିଁ ପ୍ଲାନ୍ କରିଥିଲୁ 2020 ରଜ ପାଇଁ। ବହୁତ କିଛି ବାଧାବିଘ୍ନ ଭିତରେ ଆମେ ଆସିଛୁ, ଏ ଜାଗାରେ ପହଞ୍ଚିଛୁ। ମୁଁ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ କିଛି ପରିବର୍ତ୍ତନ ହିଁ ହେବ। ଯେତିକି ନିଜେ ନିଜେ ଆମେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ଭ୍ୟୁ ଜାଣିଲା ପରେ ଯେ ଏମିତି ଦର୍ଶକ ବି ଖୋଜିଲେଣି, ଆମେ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରୁଛୁ। ଗୋଟିଏ ସିନେମାରେ ଏଇଟା କରିବି ହେବନି, କିଛି ସିନେମା ଦରକାର। ମୁଁ ଆପଣମାନଙ୍କୁ ମୋ ତରଫରୁ କହୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ସିନେମା। ସିନେମା ଦେଖିଲେ ଆମେ ତା ପରକୁ ବହୁତ ଭଲ ସିନେମା କରିବାକୁ ଚେଷ୍ଟା କରିବୁ।
ରିଲିଜ୍ ହେଲା ଏତେ ଦିନ ପରେ, କେମିତି ଲାଗୁଛି ଆଉ ମୁଭି ରଥଯାତ୍ରା ଦିନ ରିଲିଜ୍ ହେଲା?
ବହୁତ ବହୁତ ଇମୋସନାଲ୍ ଅଛି ମୁଁ, କାହିଁକିନା କରୋନାଟା ବହୁତ ହଇରାଣ କରିଥିଲା, ଖାଲି ଆମମାନଙ୍କୁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି। ଏତେ ଦିନ ପରେ ଫିଲ୍ମ ଆସିଲା, ହଲ୍ ଫିଟିଲା ଆଉ ଏତେ ସଂଖ୍ୟାରେ ହଲ୍ ମିଳିଲା, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର କୁନା ଭାଇଙ୍କୁ ବି। ଆଉ ବହୁତ ଇମୋସନାଲ୍ ଲାଗୁଛି।
ମୋ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ଗୋଟେ ଭଲ ସିନେମା ତିଆରି କରିକି ଦେଲେ। ମୁଁ ବି 2.5 ବର୍ଷ ଅପେକ୍ଷା କରିଥିଲି ଗୋଟେ ଫିଲ୍ମ ପାଇଁ। I am really happy for it.
Thank you ଭାଇ, thank you.
Thank you.
Movie ଯେଉଁଟାକି ବହୁତ ଦିନ ପରେ ପୁଣି ଦର୍ଶକଙ୍କୁ ଓଡ଼ିଆ ସିନେମା ହଲ୍କୁ ଟାଣିବା ପାଇଁ ସକ୍ଷମ ହେବ ବୋଲି ମୁଁ ଭାବୁଛି। ଆଉ ବହୁତ ସୁନ୍ଦର ମୁଭି। ଏଥିରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି, ଖଳନାୟକ ଭୂମିକାରେ ମୁଁ ଆସୁଛି ଏବଂ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ଜ୍ୟୋତି ଦାସ ଡାଇରେକ୍ଟର ଓ ମୋର ଆସିଷ୍ଟାଣ୍ଟ ଥିଲେ, ମୋର ଷ୍ଟୁଡେଣ୍ଟ ସିଏ, ଆଉ ତାଙ୍କ ପାଖରେ ବହୁତ ପ୍ରତିଭା ରହିଛି, ଯେଉଁଟାକି ମୁଁ ଏ ଫିଲ୍ମରେ ଦେଖୁଛି ବର୍ତ୍ତମାନ, ଦେଖିକି ଜାଣୁଛି ଏବଂ ଆପଣମାନେ ବି ଜାଣିପାରିବେ। ଆଉ ଫିଲ୍ମର ବହୁତ ପ୍ଲସ୍ ପଏଣ୍ଟ, ବାବୁସାନଙ୍କର ଅଭିନୟ ବହୁତ ଜୀବନ୍ତ ଅଭିନୟ, ଫିଲ୍ମକୁ ବାନ୍ଧି ରଖିଛି, କାହାଣୀ ବାନ୍ଧି ରଖିଛି। ଗୀତ ଗୁଡ଼ା ବହୁତ ଲୋକେସନଠୁ ଆରମ୍ଭ କରିକି ଗୀତ ଶୁଣିବା ପାଇଁ ଶ୍ରୁତି ମଧୁର ଅଛି। ଟୋଟାଲି ଗୋଟେ ଗୁଡ୍ ପ୍ୟାକେଜ୍। ଆଜି ରଥଯାତ୍ରା ଫିଲ୍ମ ରିଲିଜ୍ ହେଇଛି। ମୁଁ ଭାବୁଛି ଆଗାମୀ ଓଡ଼ିଆ ଫିଲ୍ମ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେବ ଏବଂ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେମାନେ ପୁଣି ଓଡ଼ିଆ ଫିଲ୍ମକୁ ଦେଖିବେ ଏବଂ ଭଲ ପାଇବେ।
ମୁଁ ଧନ୍ୟବାଦ ଦେବି ସବୁ ହଲ୍ମାନଙ୍କୁ। ଓଡ଼ିଶାରେ ଆମକୁ ବହୁତ କୋଭିଡ଼ ପରେ 65 ହଲ୍ରେ ଆମେ ଆଜି ରିଲିଜ୍ କରୁଛୁ। ସବୁଠି ପଜିଟିଭ୍ ରେସ୍ପନ୍ସ ଆସିଛି। ମହାରାଜାରେ ଏଇ ହଲ୍ରେ ଆମେ ବହୁତ ଦିନ ପରେ ଆର ପ୍ରିମିୟର କଲୁ। ଓଡ଼ିଆ ମୁଭି ଏଇଠି ବହୁତ ଭଲ ବିଜନେସ୍ କରୁଥିଲା। ଗୁଡ଼େ ଦିନ ପରେ ଆମେ ଏଇଠି ପ୍ରିମିୟର କଲୁ। ହୋପ୍ ଅଛି କି ଓଡ଼ିଶାରେ ଭଲ ଚାଲିବ, ଭଲ ବିଜନେସ୍ କରିବ।